ହାଇ ଫ୍ରେଣ୍ଡସ୍, ନମସ୍କାର। କେବି ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ଦିନଭରି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପ୍ରଥମ ଖବର, ଜୁଲାଇ ଶେଷ ସପ୍ତାହରେ ସିବିଏସ୍ଇ ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର ଫଳ ପ୍ରକାଶନ ଲାଗି ସ୍ଥିତି ସ୍ପଷ୍ଟ କରିଦେଇଛନ୍ତି। ଏନେଇ ଶିକ୍ଷାମନ୍ତ୍ରୀ ଏକ ବୟାନ ଜାରି କରିଥିବା ବେଳେ ସୂଚନା ଅନୁସାରେ ଜୁଲାଇ ଶେଷ ସପ୍ତାହରେ ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଆଗାମୀ ବ୍ରିଟିଶ ପ୍ରଧାନମନ୍ତ୍ରୀ ହେବେ ଋଷି ସୁନକ। ଚତୁର୍ଥ ରାଉଣ୍ଡରେ ସେ ଆଗରେ ଅଛନ୍ତି। ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଇସ୍ତଫା ପରେ ଏବେ କିଏ ହେବ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଭୋଟିଂ ଜାରି ରହିଛି। ଚାରି ରାଉଣ୍ଡର ଭୋଟିଂ ସରିଥିବା ବେଳେ ଏଥିରେ ଆଗରେ ରହିଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ। 118 ଖଣ୍ଡ ଭୋଟ ପାଇ ସେ ଚତୁର୍ଥ ରାଉଣ୍ଡରେ ଲିଡ୍ରେ ରହିଛନ୍ତି। ଏଥିସହିତ ସେ କନଜରଭେଟିଭ ପାର୍ଟିର ଆଗାମୀ ପ୍ରଧାନମନ୍ତ୍ରୀ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ଜଣାପଡ଼ୁଛି। ପରବର୍ତ୍ତୀ ଖବର, କରୋନା ପରି ଘାତକ ହେବ ମାରବର୍ଗ ଭୂତାଣୁ। ଆଫ୍ରିକାରେ ଆତଙ୍କ ଖେଳିଯାଇଛି ଆଉ ଏକ ମାରାତ୍ମକ ଭୂତାଣୁ। ଇବୋଲା ଭଳି ଆଉ ଏକ ଅତ୍ୟଧିକ ମାରାତ୍ମକ ଭୂତାଣୁ ମାରବର୍ଗ। ଘାନାରେ ଏଥିରେ ସଂକ୍ରମିତ ହୋଇ ଦୁଇ ଜଣ ଜୀବନ ଯିବା ପରେ ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO. 26 ବର୍ଷୀୟ ଓ 51 ବର୍ଷୀୟ ସଂକ୍ରମିତଙ୍କର ଜୁନ୍ ଶେଷ ସପ୍ତାହରେ ଗୋଟିଏ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ସଂକ୍ରମିତ ହେବା ପରେ ତାଙ୍କୁ ଜ୍ୱର ଓ ଝାଡ଼ାବାନ୍ତି ହେଉଥିଲା। ତେବେ ସେମାନଙ୍କର ନମୁନାକୁ ଯାଞ୍ଚ ପାଇଁ ସେନେଗାଲ ପାଷ୍ଟିୟର ଇନଷ୍ଟିଚ୍ୟୁଟକୁ ପଠାଯାଇଥିଲା। ଚଳିତ ମାସ ପ୍ରଥମ ସପ୍ତାହରେ ସେମାନେ ମାରବର୍ଗ ପଜିଟିଭ ଚିହ୍ନଟ ହୋଇଥିବା କୁହାଯାଇଛି। WHO ପକ୍ଷରୁ ଏହାକୁ ଆଉଟବ୍ରେକ୍ ଘୋଷଣା କରାଯାଇଥିବା ବେଳେ ଘାନା ସ୍ୱାସ୍ଥ୍ୟ ବିଭାଗ ସଂକ୍ରମଣ ରୋକିବାକୁ ଜୋରଦାର କସରତ ଚଳାଇଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଅଗ୍ନିପଥ ଯୋଜନାକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଉଭୟ ପକ୍ଷରୁ ଯୁକ୍ତିକୁ ଶୁଣିବା ପରେ ସୁପ୍ରିମକୋର୍ଟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଗ୍ନିପଥ ଯୋଜନା ସହିତ ଜଡ଼ିତ ସମସ୍ତ ଆବେଦନକାରୀଙ୍କର ଅଭିଯୋଗକୁ ଦିଲ୍ଲୀ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଅଗ୍ନିପଥ ଯୋଜନାକୁ ନେଇ ହୋଇଥିବା ଅଭିଯୋଗର ଶୁଣାଣି ଦିଲ୍ଲୀ ହାଇକୋର୍ଟ କରିବେ। ସୁପ୍ରିମକୋର୍ଟ କେରଳ, ପଞ୍ଜାବ, ହରିୟାଣା, ପାଟନା ଓ ଉତ୍ତରପ୍ରଦେଶର ହାଇକୋର୍ଟକୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ମାର୍ଗାରେଟ୍ ଆଲଭା। ବିରୋଧୀ ଦଳର ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭା ନାମାଙ୍କନ ଦାଖଲ କରିଛନ୍ତି। ସେ ନାମାଙ୍କନ ଦାଖଲ କରିବା ସମୟରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସହ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଏନସିପି ମୁଖ୍ୟ ଶରଦ ପାୱାର, ମାଲ୍ଲିକାର୍ଜୁନ ଖାର୍ଗେ ଏବଂ ବିରୋଧୀ ଦଳର ବହୁ ନେତା ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କନ୍ଧମାଳ ପୁଲିସକୁ ଆଉ ଏକ ବଡ଼ ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କନ୍ଧମାଳ ପୁଲିସକୁ ଆଉ ଏକ ସଫଳତା ମିଳିଛି। ଏକ ମାଓବାଦୀ କ୍ୟାମ୍ପ ଠାବ କରିବା ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି କନ୍ଧମାଳ ପୁଲିସ। ଗତ 14 ତାରିଖରେ ଏନେଇ ଖବର ପାଇ ବାଲିଗୁଡ଼ା ଥାନା ଅନ୍ତର୍ଗତ ସୁଡ୍ରା ପଞ୍ଚାୟତର ତିଲିକି ଗ୍ରାମ ନିକଟ ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନ ଆରମ୍ଭ କରିଥିଲା। ସେହି ସମୟରେ ସେଠାରେ ଏକ ମାଓବାଦୀ କ୍ୟାମ୍ପ ଚାଲିଥିବା ଠାବ କରିଥିଲେ। ସୁରକ୍ଷାକର୍ମୀମାନଙ୍କୁ ଦେଖି ମାଓବାଦୀମାନେ ସେଠାରୁ ପଳାଇ ଯାଇଥିଲେ। ହେଲେ ସେଠାରୁ 10ରୁ 12 ଜଣ ମାଓବାଦୀ କେକେବିଏନ୍ ଡିଭିଜନର ଥିବା ସନ୍ଦେହ କରାଯାଉଛି। ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ମାଓ ସାମଗ୍ରୀ ଜବତ କରାଯାଇଛି। ସେଠାରୁ ମେଡିସିନ, ମାଓ ପୋଷାକ, ଛୁରୀ, ଟାଙ୍ଗିଆ, ଟିଫିନ୍, ଆଲୁମିନିୟମ ହାଣ୍ଡି, ଡେକ୍ଚି, ପାଲ ଜବତ କରିଛି। ବର୍ତ୍ତମାନ ସୁଦ୍ଧା ସେଠାରେ କମ୍ବିଂ ଅପରେସନ ଚାଲିଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗରୱାଲ। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ 17ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ କ୍ୟାବିନେଟ ବୈଠକ ବସିଥିବା ବେଳେ 17ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ମାରିଛି କ୍ୟାବିନେଟ। ଗୃହରେ ଏନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅବଗତ କରାଇଛନ୍ତି। IT policy 2022କୁ କ୍ୟାବିନେଟ ମୋହର ମାରିଥିବା ବେଳେ ଦୁଇଟି ଜିଲ୍ଲାରେ ପାନୀୟ ଜଳ ପ୍ରକଳ୍ପକୁ ଅନୁମୋଦନ ଦେଇଛି ରାଜ୍ୟ କ୍ୟାବିନେଟ। ଫଳରେ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ପାନୀୟ ଜଳ ସମସ୍ୟା ଦୂର ହେବ।
ଏହାସହ ସରକାର ପାଇକ ବିଦ୍ରୋହ ସ୍ମାରକୀ ପାଇଁ ଜମି ଯୋଗାଇଛନ୍ତି ଓ ଖୋର୍ଦ୍ଧା ବରୁଣେଇରେ 9.685 ଏକର ଜମି ଦେଇଥିବା କୁହାଯାଇଛି। ଏହା ବ୍ୟତୀତ ପୁରୀରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଧର୍ମଶାଳା ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ବାଲିସାହି ଧର୍ମଶାଳା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ରାଜ୍ୟ ସରକାରଙ୍କର ଅବଢ଼ା ଯୋଜନାରେ ଧର୍ମଶାଳା ପ୍ରକଳ୍ପ ନିର୍ମାଣ କରାଯିବ। 135 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ଧର୍ମଶାଳା ନିର୍ମାଣ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 945 କରୋନା ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ସାରା ରାଜ୍ୟରୁ ଆଉ 945 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 553 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 392 ରହିଛନ୍ତି। ଜନ୍ମରୁ 18 ବର୍ଷ ମଧ୍ୟରେ 110 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ରାଜ୍ୟରେ ଗୋଟିଏ ଦିନରେ ଆଉ 549 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆଜିର ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ବର୍ତ୍ତମାନ ରାଜ୍ୟରେ ମୋଟ 6316 ଜଣ କରୋନା ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ଆଜି ରାଜ୍ୟରେ ବର୍ଷା ସମ୍ଭାବନା କମ୍, 21 ତାରିଖରୁ ବଢ଼ିବ ବର୍ଷା। ଆଜି ରାଜ୍ୟରେ ବିଶେଷ ଭାବରେ ବର୍ଷା ହେବାର ନାହିଁ। ଉତ୍ତର ଆଭ୍ୟନ୍ତରୀଣ ଓ ଅନ୍ୟ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତାକାଲି ପାଗ ବଦଳିବା ସହ ବର୍ଷାର ପରିମାଣ ବଢ଼ିପାରେ। ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇ ଆଲର୍ଟ ଜାରି କରାଯାଇଛି। ସେହିପରି ଉତ୍ତର ଓଡ଼ିଶା ଉପରେ ଥିବା ଲଘୁଚାପ ଏବେ ଛତିଶଗଡ଼ ଦେଇ ଉତ୍ତର ପୂର୍ବ ବିଦର୍ଭ ଉପରେ ରହିଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନରେ ରାତ୍ରିରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ରେଲୱେ ଦ୍ୱାରା ଆରମ୍ଭ ହୋଇଥିବା ଏହି ଖାସ୍ ସେବାର ନାମ ହେଉଛି destination alert wake up alarm. ତେବେ ଅନେକ ଥର ରେଳ ବୋର୍ଡକୁ ଟ୍ରେନରେ ଶୋଇଥିବା ଲୋକଙ୍କ ବିଷୟରେ ସୂଚନା ମିଳିଛି। ଏହି କାରଣରୁ ସେମାନେ ଷ୍ଟେସନ ମିସ୍ କରୁଥିଲେ। ବର୍ତ୍ତମାନ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ରେଳବାଇ ଏହି ସୁବିଧା ଆରମ୍ଭ କରିଛି। ଅନୁସନ୍ଧାନ ସେବା ନମ୍ବର 139ରେ ରେଲୱେ ଏହି ସେବା ଆରମ୍ଭ କରିଛି। ଏହି ସେବା ଅଧୀନରେ ଯାତ୍ରା କରୁଥିବା ଯାତ୍ରୀମାନେ 139 ନମ୍ବର ଅନୁସନ୍ଧାନ ସିଷ୍ଟମରେ ଆଲର୍ଟ ସୁବିଧା ମାଗିପାରିବେ। ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଉପଲବ୍ଧ ଏହି ସୁବିଧାରେ ଯେ କେହି ଲାଭ ଉଠାଇ ପାରିବେ। ଷ୍ଟେସନ ଆସିବାର 20 ମିନିଟ୍ ପୂର୍ବରୁ ଏହି ସେବା ଆପଣଙ୍କୁ ଉଠାଇଦେବ। ଏଥିପାଇଁ ଆପଣଙ୍କୁ ମାତ୍ର 3 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଛି। ଏଣିକି ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ପଡ଼ିବ। ସିନେମା ହଲ୍, ରେଷ୍ଟୁରାଣ୍ଟ, ପାର୍କ, ରାସ୍ତାରେ ଯିବା ଆସିବା ବେଳେ ମାସ୍କ ପିନ୍ଧିବାକୁ ହେବ। ସପିଂ ମଲ୍, ଦୋକାନରେ ନୋ ମାସ୍କ ନୋ ଏଣ୍ଟ୍ରି ବ୍ୟବସ୍ଥା କରିବାକୁ ପଡ଼ିବ। ମାସ୍କ ନ ପିନ୍ଧିଲେ ସାମଗ୍ରୀ ମିଳିବନି ବୋଲି ଦୋକାନୀମାନେ ଧ୍ୟାନ ଦେବେ। ଏପରିକି ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ମଧ୍ୟ ତେଲ ମିଳିବ ନାହିଁ। ସରକାରୀ ଓ ଘରୋଇ ଅଫିସରେ ମାସ୍କ ପିନ୍ଧିବାକୁ ପଡ଼ିବ। ମାସ୍କ ନିୟମ ଉଲ୍ଲଂଘନ କଲେ କଡ଼ା ଫାଇନ୍ ଲାଗିବ। ପରବର୍ତ୍ତୀ ଖବର, ଛତିଶଗଡ଼ ସରକାରଙ୍କର ବଡ଼ ଘୋଷଣା, ଚାଷୀଙ୍କଠାରୁ କିଣାଯିବ ଗାଈମୂତ୍ର। ଆସନ୍ତା 28 ତାରିଖରେ ଛତିଶଗଡ଼ର ହାରେଲି ପର୍ବ ଅବସରରେ ଏହି ଗୋମୂତ୍ର ସଂଗ୍ରହ ଯୋଜନାର ଶୁଭାରମ୍ଭ ହେବ। ରାଜ୍ୟର ଗୋପାଳକ ଓ ଜୈବିକ ପଦ୍ଧତିରେ ଚାଷ କରୁଥିବା ଚାଷୀଙ୍କୁ ରୋଜଗାର ଦେବା ସହ ଗ୍ରାମ୍ୟ ଅର୍ଥନୀତିକୁ ମଜବୁତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର 2 ବର୍ଷ ତଳୁ ଗୋଧନ ନ୍ୟାୟ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପୂର୍ବରୁ ଚାଷୀମାନଙ୍କଠାରୁ ଗୋବର କିଣାଯାଉଥିଲା, ଏବେ ଗୋମୂତ୍ର କିଣିବାକୁ ଯାଉଛନ୍ତି। ଛତିଶଗଡ଼ର ଭୂପେଶ ବାଘେଲ ସରକାର ଗୋଧନ ନ୍ୟାୟ ଯୋଜନାରେ ଚାଷୀଙ୍କଠୁ ଏପର୍ଯ୍ୟନ୍ତ 150 କୋଟି ଟଙ୍କାର ଗୋବର ସଂଗ୍ରହ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କର ଦେହାନ୍ତ। ଗୁଆହାଟୀସ୍ଥିତ ନିଜ ହୋଟେଲ ରୁମ୍ରେ ହୃଦଘାତର ଶିକାର ହୋଇଥିଲେ ଡକ୍ଟର ଅଜୟ ପରିଡ଼ା। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ଆଉ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପ୍ରତିଷ୍ଠା ହେବା ଦିନଠାରୁ ନିର୍ଦ୍ଦେଶକ ଦାୟିତ୍ୱରେ ଥିଲେ ଡକ୍ଟର ଅଜୟ ପରିଡ଼ା। ଜିନୋମ୍ ସିକ୍ୱେନ୍ସିଂ ସହ ବହୁତ ଗବେଷଣା ଦାୟିତ୍ୱ ତୁଲାଉଥିଲେ। ମହାମାରୀ ସମୟରେ ସେ ସାଧାରଣ ଲୋକଙ୍କୁ ଅନେକ ପରାମର୍ଶ ଦେଉଥିଲେ। ବିଜ୍ଞାନ ଓ କୃଷି କ୍ଷେତ୍ରକୁ ଅତୁଳନୀୟ ଅବଦାନ ନିମନ୍ତେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା ନୁହେଁ, ଦେବାକୁ ପଡ଼ିବ ରକ୍ତ। ରାସ୍ତାରେ ଟ୍ରାଫିକ୍ ନିୟମ ଭଙ୍ଗ କଲେ କେବଳ ଜରିମାନା ଦେବାକୁ ପଡ଼ିବ ତାହା ନୁହେଁ, ଏଥର ଜରିମାନା ସହ ଦେବାକୁ ପଡ଼ିବ ଗୋଟେ ୟୁନିଟ୍ ରକ୍ତ। ପଞ୍ଜାବ ସରକାରଙ୍କର ନୂଆ ନିୟମ ଅନୁସାରେ ନିୟମ ନ ମାନିଲେ ଦେବେ ଗୋଟେ ୟୁନିଟ୍ ରକ୍ତ। ଦିନକୁ ଦିନ ଗାଡ଼ି ଚାଳକମାନେ ଟ୍ରାଫିକ୍ ନିୟମ ମାନୁନଥିବା ଦେଖାଦେଇଛି। ଏମିତିକି ନିୟମ ଖିଲାପଧାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ପୁଲିସ। କିନ୍ତୁ ପଞ୍ଜାବ ସରକାରଙ୍କର ନୂଆ ନିୟମ ଅନୁସାରେ ଯଦି କେହି ଟ୍ରାଫିକ୍ ନିୟମ ଭଙ୍ଗ କରୁଛି, ତେବେ ତାଙ୍କୁ କେବଳ ଜରିମାନା ଦେବାକୁ ପଡ଼ିବ ତାହା ନୁହେଁ, ନିୟମ ଭଙ୍ଗ କଲେ ଦୁଇଗୁଣ ଜରିମାନା ଦେବାକୁ ପଡ଼ିବ, ନଚେତ୍ ଗୋଟେ ୟୁନିଟ୍ ରକ୍ତ ଦାନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିମାନରେ ଯାନ୍ତ୍ରିକ ତ୍ରୁଟି ବଢ଼ୁଥିବାରୁ ଡିଜିସିଏର କଠୋର ନିଷ୍ପତ୍ତି। ଦେଶରେ ସମସ୍ତ ବେସାମରିକ ବିମାନ ଚଳାଚଳ କମ୍ପାନୀକୁ ଯାତ୍ରା ସମୟରେ ଯାନ୍ତ୍ରିକ ତ୍ରୁଟି ସମସ୍ୟା ସୁଧାରିବା ଲାଗି ଆସନ୍ତା ଜୁଲାଇ 28 ସୁଦ୍ଧା ନିଶ୍ଚିତ କରିବାକୁ ଡେଡଲାଇନ୍ ଦେଇଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। କିଛି ଦିନ ଧରି ଦେଶର ବିଭିନ୍ନ ସ୍ଥାନରେ ଯାତ୍ରୀବାହୀ ବିମାନଗୁଡ଼ିକ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହେବା ପରେ ଡିଜିସିଏର ଏକ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଏହି ସମସ୍ୟାର ଯାଞ୍ଚ କରିଥିଲା। ଏଥିରୁ ବିମାନ କମ୍ପାନୀଗୁଡ଼ିକର ତ୍ରୁଟି ନେଇ ବିଭିନ୍ନ କାରଣ ପାଇଥିଲା। ତେବେ ବିମାନ କମ୍ପାନୀଗୁଡ଼ିକୁ ମୁଖ୍ୟ ରହଣି ସ୍ଥଳ ଓ ଟ୍ରାନଜିଟ୍ ଷ୍ଟେସନରୁ ବିମାନ ଛାଡ଼ିବା ପୂର୍ବରୁ ସମ୍ପୃକ୍ତ ସଂସ୍ଥାର ଲାଇସେନ୍ସପ୍ରାପ୍ତ ତଥା ସ୍ୱୀକୃତିପ୍ରାପ୍ତ କର୍ମଚାରୀଙ୍କଠାରୁ ଅନୁମତି ପାଇବା ଦରକାର ବୋଲି ଡିଜିସିଏ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଡିଏସ୍ପିଙ୍କୁ ଟ୍ରକ୍ ଚଢ଼େଇ ମାରିଦେଲେ ଖଣି ମାଫିଆ। ହରିୟାଣାର ନୁହ ଜିଲ୍ଲାରେ ଖଣି ମାଫିଆଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। ଯାଞ୍ଚ ପାଇଁ ଯାଇଥିବା ଡିଏସ୍ପି ସୁରେନ୍ଦ୍ର ସିଂ ବିଷ୍ଣୋଇଙ୍କ ଉପରେ ପଥର ବୋଝେଇ ଟ୍ରକ୍ ଚଢ଼ାଇ ଖଣି ମାଫିଆମାନେ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ହିଁ ସୁରେନ୍ଦ୍ର ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ପରବର୍ତ୍ତୀ ଖବର, କାଶୀପୁର ବ୍ଲକର ଝାଡ଼ାବାନ୍ତିକୁ ଭିବ୍ରିଓ କଲେରା ବୋଲି ସ୍ପଷ୍ଟ କଲେ ରାୟଗଡ଼ା ସିଡିଏମ୍ଓ। ଆରଏମ୍ଆରସି ଲାବୋରେଟୋରୀକୁ ଆକ୍ରାନ୍ତଙ୍କ ସାମ୍ପଲ ପଠାଯାଇଥିଲା। ପରେ ଜଣାପଡ଼ିଥିଲା, ଝାଡ଼ାବାନ୍ତିରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ତାଙ୍କ ଦେହରେ ଭିବ୍ରିଓ କଲେରା ରହିଛି। ତେବେ ଭିବ୍ରିଓ କଲେରାକୁ ମାରାତ୍ମକ ବୋଲି କହିଲେ ସିଡିଏମ୍ଓ। 2007ରେ ଏହି ରୋଗ କାଶୀପୁରରେ ପ୍ରଥମେ ଚିହ୍ନଟ ହୋଇଥିଲା। ଦୂଷିତ ପାଣି ବ୍ୟବହାର ଦ୍ୱାରା ଏହି ରୋଗ ବ୍ୟାପିଥାଏ ବୋଲି ସେ କହିଛନ୍ତି। ଏଭଳି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ ବୋଲି କହିଲେ ଜିଲ୍ଲାପାଳ। ପରବର୍ତ୍ତୀ ଖବର, ଏଥର +2ରେ 100% ସିଲାବସରେ ହେବ ପାଠପଢ଼ା। ଚଳିତ ବର୍ଷଠାରୁ +2ରେ 100% ସିଲାବସରେ ପାଠପଢ଼ା ଓ ପରୀକ୍ଷା ହେବ। 100% ସିଲାବସ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 2023ରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ 100% ସିଲାବସ ପଢ଼ିବେ। ତେବେ 2022ରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ପୁରୁଣା ସିଲାବସରେ 2023ରେ ପରୀକ୍ଷା ଦେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି। ଅପରାହ୍ନ 5ଟାରୁ ରାତି 10ଟା ଯାଏଁ ଦର୍ଶନ ବନ୍ଦ ରହିବ। ଶ୍ରାବଣ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀଜୀଉମାନଙ୍କର ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ବନକ ଲାଗି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ଆପାତତଃ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।